ଏ ଗରମରେ ମୋ ୱାର୍ଡରେ 15 ଘରକୁ ପାଣି ଯାଉନାହିଁ 6 ମାସ ହେଲାଣି ସାର୍। ସରପଞ୍ଚକୁ ନେଇ ବିଡିଓ ପାଖକୁ ଆମେ ଲେଖିକି ଦେଇଛୁ, ଏତେ ପର୍ଯ୍ୟନ୍ତ ମୋ ୱାର୍ଡରେ ଗୋଟେ ପାଣି ଯାଉନି।
ଡିପାର୍ଟମେଣ୍ଟାଲି ପଇସା ନାହିଁ।
ତିନି ଜଣ ସେଇଠି ଡାଇରିଆ ହେଇକି ଇଆଡୁ ସିଆଡୁ ପାଣି ପିଇ ଡାଇରିଆ।
ଧାନ ସାର୍, ଧାନ ଉପରେ ଆପଣ ଆମ ସରକାର ବର୍ତ୍ତମାନ କହୁଛନ୍ତି 100ରୁ 100% ଧାନ ନେବୁ। ଚାଷୀ କାଦରେ ଆଣ୍ଠିଏ ଲେଖା କାଦରେ ଟ୍ରାକ୍ଟର ଯଦି ଦେଢ଼ 200 ଟଙ୍କା ଭଡ଼ା ଦେବା କଥା, 600 ଟଙ୍କା ଭଡ଼ା ଦେଇକି ଧାନ ବହୁଛି ମୁଣ୍ଡେଇ। 100ରୁ 100% ଜାଗାରେ ଆପଣ 60, 65, 70, 80% ଧାନ ନେଉଛନ୍ତି। କଟିଂ ଥିଲା ଆଗରୁ, ବିଗତ ସରକାର ସମୟରେ ଥିଲା 5 କିଲୋ, 6 କିଲୋ। ବର୍ତ୍ତମାନ ସରକାର ଆସିଲା, ଲୋକଙ୍କୁ ହାବାଇ ଜାହାଜରେ ନେବା ଚକ୍କର କି 6 ଜାଗାରେ 9 କିଲୋ କାଟିବେ। କଣ ଆପଣ ତାପରେ ଏ ଯେ ସାଂସଦ କଣ ପଦକ୍ଷେପ ନେଇଛନ୍ତି?
ଧାନ ବି ଅନଲାଇନ କରିପାରିନୁ।
ଧାନ ବହୁତ ଚାଷୀ ଅନଲାଇନ କରିପାରିଲେନି।
କରିପାରୁନି। ଆଜି ଧାନ ଆମେ ଏଠି କହିଯାଉ।
ଟିକେ
ସେଗୁଡ଼ା ବସି କଥା ହେଇଯିବେ ଆପଣ ଅଲଗା।
ଡିପାର୍ଟମେଣ୍ଟାଲି କାହାକୁ ଜଣେଇଛନ୍ତି? ଆପଣ କିଛି କଥା କୁହନ୍ତୁ। ଆପଣଙ୍କର ବିଭାଗକୁ ଶିକ୍ଷା ଦିଆଯାଇଛି? ଆପଣଙ୍କ ବିଭାଗ କିଏ ଶିକ୍ଷା ପାଇଛି? ଆପଣଙ୍କ ଆରଡି ବିଭାଗ କୋଉ ଶିକ୍ଷା ପାଇକି ଏ ଲେଟରଟା ଦେଲେନି? କୋଉ ଶିକ୍ଷା ପାଇଛନ୍ତି? ସାଂସଦ ଯେମିତି ଜଣେ ଜନପ୍ରତିନିଧି, ବିଧାୟକ ଜଣେ ଜନପ୍ରତିନିଧି, ଏ ସରପଞ୍ଚ, ଏ ପଞ୍ଚାୟତର ମୁଖ୍ୟ ମୁଁ, ଭାଇସ୍ ସରପଞ୍ଚ, ୱାର୍ଡ ମେମ୍ବର, ସମସ୍ତେ ଜଣେ ଜଣେ ଜନପ୍ରତିନିଧି। ଆପଣଙ୍କ ବିଭାଗ କୋଉ ପଦକ୍ଷେପ ନେଲା ନାହିଁ? କାହିଁକି ସରକାର?
ମାନେ ଶୁଣନ୍ତୁ ସାର୍, ଆପଣମାନେ କାହିଁକି 1200 ଲୋକ, 800 ଲୋକ ଅନଲାଇନ କରିପାରିଲେ, ଆପଣମାନେ 500 ଲୋକ କାହିଁକି ଅନଲାଇନ କରିପାରିଲେନି କମରଦା ସୋସାଇଟିରେ? ସେ ପାଇଁ ଦାୟୀ ସାର୍ କିଏ ହବ?
ସେଇଟା ଆପଣ ସାଂସଦ, ସେଇଟା ସାଂସଦ
କିଏ ହବ?
ତମେ କାହିଁ ସାର୍ କହିଥିଲେ?
3 ମାସ ଧରି ବାଲିମେଳା କଣ କରିଛନ୍ତି? କୁରୁକ୍ଷେତ୍ର ଆଉ ଅନ୍ୟ କିଛି କାମ କରିନି।
କଣ ଦାୟିତ୍ୱ ଅଛି? କଣ ଦାୟିତ୍ୱ ଅଛି?
ତମର ଦାୟିତ୍ୱ କିଛି?
ଡିପାର୍ଟମେଣ୍ଟାଲି କଣ ଦାୟିତ୍ୱ ନେଇଛି?
ତମର କଣ ଦାୟିତ୍ୱ?
ଆପଣ ଯୁକ୍ତି କରନ୍ତୁନି।
ବେଶୀ କଥା
ଆପଣଙ୍କର ଥିଲେ
କଣ ବେଶୀ କଥା କୁହନ୍ତୁ? ଆପଣ ଜଣେଇଥିଲେ କି?
ଆପଣ ବସିଲେ କଥା କହିବେ।
କିଛି କରିପାରିଲାନି ଆଜି ତାରିଖ।
ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ମାତରମ୍, ମାତରମ୍।
କାମ କେମିତି ହେବ ସେଇଟା ନେଇପାରିବେନି। ଆଜି 20 ବା 30 ବର୍ଷ ଆମେ କାଦୁରେ ଚାଲୁଛେ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।